Everyone, welcome and welcome back to my channel Odia Style and Guide. ମୁଁ ଆଞ୍ଚଲ ମହାପାତ୍ର ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ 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 ସ୍ୱାଗତ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଫାଷ୍ଟ ଭ୍ୟୁ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏଇ ଟାଇପ୍ସର ଭିଡ଼ିଓସ୍ ପାଇଁ, ଯେଉଁଟାକି ମୁଁ ଅନଲାଇନ୍ ସପିଂ ଆଣ୍ଡ ରିଭ୍ୟୁଜ୍ ଉପରେ ଭିଡ଼ିଓ ବନାଏ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିପାରିବ। ସପିଂ ରିଲେଟେଡ୍ ଭିଡ଼ିଓସ୍ ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିପାରିବ ସପିଂରେ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ସୋ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ସୋ ଆଜିର ଭିଡ଼ିଓରେ ମୁଁ କ'ଣ ସେୟାର କରିବା ପାଇଁ ଯାଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଜି ମୁଁ ଫ୍ଲିପକାର୍ଟରୁ କିଛି କୁର୍ତ୍ତୀ ସେଟ୍ସ ଅର୍ଡ଼ର କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ, because ଆଗକୁ ଗଣେଶ ପୂଜା ଆସୁଛି। ତ ଗଣେଶ ପୂଜାରେ ଡେଫିନେଟଲି ସମସ୍ତେ ଟ୍ରାଡିସନାଲ ପିନ୍ଧିବାକୁ ବହୁତ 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 ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ ଟ୍ରାଡିସନାଲ ଉପରେ କିଛି ଡ୍ରେସ୍ ଆଣିଛି। ବହୁତ ଭଲ ସୁନ୍ଦର ସୁନ୍ଦର ଡ୍ରେସ୍ ମୁଁ ଆଣିଛି ବହୁତ କମ୍ ବଜେଟ୍ରେ, ବେଶୀ ହାଇ ବଜେଟ୍ରେ ନୁହଁ, ବହୁତ କମ୍ ବଜେଟ୍ରେ ମୁଁ ଆଣିଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ବଜେଟ୍ ଫ୍ରେଣ୍ଡଲି ପ୍ରଡକ୍ଟସ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବି ମୁଁ ବନେଇଛି। ଛଅଟା ଆଉଟଫିଟ୍ସରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ତା ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଡେଫିନେଟଲି ତାକୁ ଚେକ୍ କରନ୍ତୁ। ଗଣେଶ ପୂଜା ଆଉଟଫିଟ୍ସ ଉପରେ ମୁଁ କିଛି ଭିଡ଼ିଓସ୍ ବନେଇଛି। ଆପଣ ଡେଫିନେଟଲି ତାକୁ କୌଣସି ପୂଜା ପର୍ବରେ ପିନ୍ଧିପାରିବେ, because ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ମୁଁ କହୁଛି, ତ ଆଗକୁ ଆପଣଙ୍କୁ ହେଲ୍ପ କରିପାରିବ। ଆଉ ଏଇ ଭିଡ଼ିଓରେ ମୁଁ ଯେତିକି ଆଣିଛି ସେଟ୍ସ, ବହୁତ ବଜେଟ୍ ଉପରେ ଆଣିଛି, ବେଶୀ ହାଇ ଫାଇ ରେଟ୍ରେ ନାହିଁ, ଯେଉଁଟା ଆଉ ବହୁତ ସୁନ୍ଦର ଅଛି, ପିନ୍ଧିଲେ ବି ଲାଗିବନି କି ବହୁତ କମ୍ ରେଟ୍ରେ। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓକେ, ଫାର୍ଷ୍ଟ ପ୍ରଡକ୍ଟଟି ହେଉଛି ଏଇଟା ଗୋଟେ ଗ୍ରୀନ୍ କଲର୍ର କୁର୍ତ୍ତି ଆଣ୍ଡ ପ୍ୟାଣ୍ଟ ସେଟ୍। ୟାର କିଛି ଦୁପଟ୍ଟା ଆସିନାହିଁ, ବାସ୍ ପ୍ୟାଣ୍ଟ ଆଣ୍ଡ କୁର୍ତ୍ତି। ଫାର୍ଷ୍ଟ ମୁଁ ୟାର କୁର୍ତ୍ତାଟା ଉପରେ ଦେଖିଦେଉଛି। ୟାର ଯେଉଁ ଉପର କୁର୍ତ୍ତାଟା ଅଛି, ଏଇଟା କୁର୍ତ୍ତା ବେସିସ୍ କୁହାଯିବ, ଆମ୍ବ୍ରେଲା କଟ୍ ଯେଉଁ ଡ୍ରେସ୍ କୁହାଯାଏ, ସେଇ ଟାଇପ୍ର ଘେରା ଟାଇପ୍ର। ମୁଁ ଫାର୍ଷ୍ଟ ଦେଖୁଛି, ଏଇଟା ହେଉଛି ଗ୍ରୀନ୍ କଲର୍ର ଏମିତି ଆସୁଛି। ଫ୍ରଣ୍ଟରେ ମୁଁ ଦେଖିଦେଉଛି ଏଇଟା। ତ ଏଇ ଟାଇପ୍ର ଗ୍ରୀନ୍ କଲର୍ର ଆସୁଛି। ମୁଁ ଭିଡ଼ିଓରେ ଯେଉଁ କଲର୍ ଦେଖାଉଛି ଆଉ ମୁଁ ଅରିଜିନାଲରେ ପୁରା ସେମ୍ କଲର୍ ଆସୁଛି, କିଛି କଲର୍ ଡିଫରେନ୍ସ ନାହିଁ। ହଁ, ମୋ ଭିଡ଼ିଓଟି ଯେତେବେଳେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି ବାସ୍, ସେଥିପାଇଁ ବହୁତ ବହୁତ ସରି, କାହିଁକିନା ମୋ ଘରଟା ଯେଉଁ ଅଛି ରୋଡ଼ ସାଇଡ଼୍ରେ, ସେଥିପାଇଁ ବହୁତ ନଏଜ୍ ହେଉଛି, ଗାଡ଼ି ଯାଉଛି, ତ ତା ହର୍ନ ପାଇଁ I am so sorry. Please ତାକୁ ଇଗ୍ନୋର କରିକି ମୋ ଭଏସ୍ ଉପରେ ପ୍ଲିଜ୍ ଧ୍ୟାନ ଦିଅନ୍ତୁ। ଓକେ, ଏଇଟା ହେଉଛି ଗ୍ରୀନ୍ କଲର୍ ଆସୁଛି। ତ ସେମ୍ ଯେଉଁଟା ଭିଡ଼ିଓରେ ଆସୁଛି, ସେଟା ବି ରିଅଲରେ ବି ସେମ୍ କଲର୍। ଏଣ୍ଡ ୟାର ନେକ୍ ଷ୍ଟାଇଲ୍ ଏଇ ଟାଇପ୍ର ଅଛି, ଦେଖେଇ ଦେଉଛି ଫାର୍ଷ୍ଟ। ୟାର ମେଟେରିଆଲ ହେଉଛି ପିଓର କଟନ୍, ଜମା ବି ମିକ୍ସ ନାହିଁ, ପିଓର ପିଓର କଟନ୍। ଫାର୍ଷ୍ଟ ମୁଁ ଭିଡ଼ିଓରେ ଜୁମ୍ରେ ଦେଖେଇ ଦେଉଛି, ଦେଖିପାରୁଥିବେ ଏଭଳିଆ କଟନ୍ ହେଇଛି। ୟା ସ୍ଲିଭ୍ସରେ ଏଇ ଟାଇପ୍ର ବ୍ରାଉନ୍, ଏଇ ଟାଇପ୍ର ସିମେଣ୍ଟ କଲର୍ର ଏଇ ଟାଇପ୍ର ଡିଜାଇନ୍ ହେଇଛି। ଆଉ ୟାର ବ୍ୟାକ୍ ସାଇଡ଼୍ରେ ଏଇ ଟାଇପ୍ର ଡୋରି ଅଛି ବାନ୍ଧିବା ପାଇଁ, ଏଇ ଟାଇପ୍ର ଡୋରି ଅଛି। ତ ମୋତେ କିଛି ଲାଗୁନି କି ଏଇଟା ବାନ୍ଧିଲେ ବି ଇଏ ହେବ, ବାସ୍ ଯାହାକୁ ଟିକେ ଫିଟିଂ ଦରକାର ତାଙ୍କ ପାଇଁ ପରଫେକ୍ଟ। ଆଉ ଷ୍ଟାଇଲ୍ ୱାଇଜ୍ ବି ଠିକ୍ ଅଛି। ବାନ୍ଧିବା ପାଇଁ ବି ଡୋରି ଦେଇଛି, ଏଇ ଟାଇପ୍ର ଲଟକନ୍ ଅଛି। ବାସ୍, ପୁରା କୁର୍ତ୍ତିଟା ଏଇ ଟାଇପ୍ର ଡିଜାଇନ୍ ହେଇଛି, ପୁରା ପ୍ଲେନ୍ ଅଛି, କିଛି ବି ଏଥିରେ ଡିଜାଇନ୍ ନାହିଁ। ବାସ୍ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ବୋଥ୍ ସାଇଡ଼୍ରେ ଏଇ ଟାଇପ୍ର ପ୍ଲେନ୍ ଡିଜାଇନ୍ ହେଇଛି। ବହୁତ ହାଲକା ଅଛି, ବହୁତ ମାନେ କଟନ୍ ଫେବ୍ରିକ୍ ଅଛି, ପିଓର କଟନ୍। ତ ପିନ୍ଧିଲାକୁ ଜମା ବି ହେଭି ଲାଗିବନି। ବହୁତ ମାନେ ଫେବ୍ରିକ୍ ୱାଇଜ୍ ବହୁତ ଭଲ ଅଛି ଆଉ ବହୁତ ହାଲକା ବି ଅଛି। ଆଉ ୟାର ବର୍ଡର, ୟାର ଏଣ୍ଡରେ ଏଇ ଟାଇପ୍ର ଡିଜାଇନ୍ ହେଇଛି। ୟାର ବର୍ଡରରେ ଏଇ ଟାଇପ୍ର ଡିଜାଇନ୍ ହେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ବି ହେଇଛି ଗୋଟେ ରାଉଣ୍ଡଟା ଏଇ ଟାଇପ୍ର ଡିଜାଇନ୍ ହେଇଛି। ତ ଏଟା ଲଙ୍ଗ୍ ଆସିବ, ମୁଁ ସାଇଡ଼୍ରେ ପିନ୍ଧିକି ଆପଣଙ୍କୁ ଦେଖେଇଦେବି କେତେ ଲଙ୍ଗ୍ ଆସୁଛି ମୋତେ, ମୁଁ ଦେଖେଇଦେବି। ସୋ ୟାର ବ୍ରାଣ୍ଡ ହେଉଛି ମକ୍ସି ବ୍ରାଣ୍ଡ, ମକ୍ସି। ମୁଁ ଏଇ ବ୍ରାଣ୍ଡଟା କେବେ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଏଇ ବ୍ରାଣ୍ଡରେ ଆଣିଛି, ତ ମୋତେ ବହୁତ ଭଲ ଲାଗିଲା। ୟା ରେଟ୍ ବି କିଛି ବେଶୀ ନୁହଁ, ଓନ୍ଲି 600 ସମଥିଙ୍ଗ। ମୁଁ ସାଇଡ଼୍ରେ ୟାର ପ୍ରାଇସ୍ ଆଣ୍ଡ ସାଇଜ୍ ମୁଁ ମେନସନ୍ କରିଦେବି। ତ ଏଇ ଟାଇପ୍ର ଡିଜାଇନ୍ ଆସୁଛି। ଏଥିରେ ମୋର ସାଇଜ୍ ଅଛି, ୱେଟ୍, ମୁଁ ଦେଖୁଛି। ଏଥିରେ ମୋ ସାଇଜ୍ଟା ଆଣିଥିଲି ଏସ୍ ସାଇଜ୍। ତ ଏସ୍ ସାଇଜ୍ ମୋତେ ବହୁତ ବଡ଼ ହେବ ଲାଗୁଛି, ଟିକେ ଫିଟିଂ କରିବାକୁ ପାଇଁ ପଡ଼ିବ। ତ ଯାହାକୁ ଏମ୍ ସାଇଜ୍ ମୋତେ ଲାଗୁଛି ଆରାମସେ ହେଇଯିବ ଏମ୍ ସାଇଜ୍ ବାଲାଙ୍କୁ। ତ ଯାହାର ସାଇଜ୍ ଟିକେ ଏମ୍ ସାଇଜ୍, ଏସ୍ ସାଇଜ୍ ଅର୍ଡ଼ର କଲେ ଆରାମସେ ହେଇଯିବ। ତ ଗୋଟେ ସାଇଜ୍ ଡାଉନ୍ ତଳକୁ ଅର୍ଡ଼ର କରନ୍ତୁ। ଦେନ୍ ୟା ପ୍ୟାଣ୍ଟ ମୁଁ ଦେଖେଇ ଦେଉଛି। ତ ୟା ବର୍ଡ଼ରରେ ଯେଉଁ ଏଇ ଟାଇପ୍ର କଲର୍ ହେଇଛି, ସିମେଣ୍ଟ କଲର୍, ତା ପ୍ୟାଣ୍ଟଟା ଏକ୍ଜାକ୍ଟଲି ସେମ୍ କଲର୍ ଆସୁଛି। କମ୍ବିନେସନ୍ ବହୁତ ଭଲ ଅଛି। ଏଇଟା ଯଦି ଗ୍ରୀନ୍ ଦେଇଦେଇଥାନ୍ତା ପୁରା, ତ ଏଇଟା ବଡି ସାରା ଗ୍ରୀନ୍ ଅଛି, ଜମା ବି ମ୍ୟାଚ୍ କରିନଥାନ୍ତା। ତ ଏଇ ଟାଇପ୍ର ପ୍ୟାଣ୍ଟରେ ଏଇଟା ଗୋଟେ ଇଲାଷ୍ଟିକ୍ ଦେଇଛି, ଯୋଉଟାକି ବହୁତ ଭଲସେ ଫିଟିଂ ହେଇକି ରହିବ। ଆଉ ପ୍ୟାଣ୍ଟ ହେଉଛି ସିଗାରେଟ୍ ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ ନୁହଁ, ବାସ୍ ସିଗାରେଟ୍ ପ୍ୟାଣ୍ଟ ଆସିବ। ଆଉ ପ୍ୟାଣ୍ଟର ଏଣ୍ଡରେ ଏଇ ଟାଇପ୍ର ଗ୍ରୀନ୍ କଲର୍ର ଡିଜାଇନ୍ ଅଛି। ତ ଏଇଟା ବୁଝିପାରୁଥିବେ। ବାସ୍, ଏଇଟା ହେଉଛି ଏଇ କଲର୍ର ଆସୁଛି, ସିମେଣ୍ଟ କଲର୍ର, ଆଣ୍ଡ ବଡିରେ ୟାର ଦେଇଛି ଗ୍ରୀନ୍ କଲର୍ ବର୍ଡର। ଦେନ୍ କୁର୍ତ୍ତିର ହେଉଛି ଅଲ୍ ଓଭର ଗ୍ରୀନ୍ ଆଣ୍ଡ ୟାର ବର୍ଡର ହେଉଛି ସିମେଣ୍ଟ କଲର୍। ତ କଲର୍ କମ୍ବିନେସନ୍ ମୋତେ ୟାର ବହୁତ ଭଲ ଲାଗିଲା। ତ ୟା ଉପରେ କିଛି।
ଦୁପଟ୍ଟା ଦେଇନି, ଏମିତି ଅରିଜିନାଲି ପିନ୍ଧିଲେ ବି ବହୁତ ସୁନ୍ଦର ଲାଗୁଛି। ତ ଯଦି ଆପଣ କିଛି ଦୁପଟ୍ଟା ଦରକାର, ତାହେଲେ ଦୁପଟ୍ଟା ଅଲଗା କିଣିକି ପିନ୍ଧିପାରିବେ, ବ୍ଲାକ୍ କଲର୍ ୟା ଗ୍ରୀନ୍ କଲର୍ କିଛି ବି ହଉ। ସୋ ୟା, ଏଇଟା ଥିଲା ଆମର ଫାର୍ଷ୍ଟ ଆଉଟଫିଟ୍। ଓକେ, ସେକେଣ୍ଡରେ ଏଇଟା ଗୋଟେ ଗ୍ରୀନ୍ କଲର୍, ବଟଲ ଗ୍ରୀନ୍ କଲର୍ର। ଫାର୍ଷ୍ଟ ଏଇଟା ହେଉଛି କୁର୍ତ୍ତି ଆଣ୍ଡ ୟାର ପ୍ୟାଣ୍ଟ। ୟାର ବି ସେମ୍ ଦୁପଟ୍ଟା ନାହିଁ, ଏଇଟା ବାସ୍ କୁର୍ତ୍ତି ଆଣ୍ଡ ପ୍ଲେନ୍ ପ୍ୟାଣ୍ଟ ଟାଇପ୍ର ଆସୁଛି। ତ ଫାର୍ଷ୍ଟ ୟାର ମୁଁ କୁର୍ତ୍ତି ଦେଖିଦେଉଛି। ୟାର କୁର୍ତ୍ତି ହେଉଛି ଏଇ ଟାଇପ୍ର ଡିଜାଇନ୍ ହେଇଛି। ଫ୍ରଣ୍ଟରେ ଫାର୍ଷ୍ଟରେ ଏମିତି ବଟନ୍ସ ଲାଗିଛି। ବଟନ୍ସ ହେଉଛି ଖୋଲି ହେବନି ବା ଷ୍ଟିଚ୍ ହେଇଛି। ଆପଣ ତାକୁ ଉପରୁ ଗଳେଇକି ପିନ୍ଧିବା ପାଇଁ ପଡ଼ିବ। ଫାର୍ଷ୍ଟଟା ଓପନ୍ ଅଛି ଆଉ ବାକି ସବୁ ଷ୍ଟିଚ୍ ଅଛି, ଏଗୁଡ଼ା ସବୁ ଓପନେବଲ୍ ନୁହଁ, ତ ଷ୍ଟିଚ୍ ହେଇକି ଅଛି। ଏହାର କ୍ୱାଲିଟି ବହୁତ ହି ଭଲ ଅଛି, ବହୁତ ସଫ୍ଟ ଫେବ୍ରିକ୍ ଅଛି। ମୁଁ ଫେବ୍ରିକ୍ଟା ପାଖରୁ ଦେଖିଦେଉଛି, ଆପଣ ଜାଣିପାରୁଥିବେ। ତ ୟାର ଫେବ୍ରିକ୍ ବହୁତ ହି ସଫ୍ଟ ଅଛି। ୟାର ପ୍ରାଇସ୍ କିଛି ବେଶୀ ନୁହଁ, ପ୍ରାଇସ୍ ଓନ୍ଲି 400 ସମଥିଙ୍ଗ, 500 ଭିତରେ ୟାର ଅଛି, ଯୋଉଟାକି 500 ଭିତରେ ଆପଣଙ୍କୁ ପ୍ୟାଣ୍ଟ ଆଣ୍ଡ କୁର୍ତ୍ତି ମିଳିଯାଉଛି। ତ ବହୁତ ହି ଭଲ ଡିଲ୍ ଅଛି। ତ ୟାର କୁର୍ତ୍ତି ହେଉଛି ଏ ଲାଇନ୍ କୁର୍ତ୍ତି ଆସିବ। ମୁଁ ପିନ୍ଧିକି ଦେଖେଇଦେବି। ପୁରା ଷ୍ଟ୍ରେଟ୍ ଯୋଉଟା ପଡ଼େ କୁର୍ତ୍ତି ଏଟା, ସେଟା ହେଉଛି ଏ ଲାଇନ୍ କୁର୍ତ୍ତି ଆସିବ। ତ ୟା ଉପରେ ଗୋଲ୍ଡେନ୍ କଲର୍ର ଏଇ ଟାଇପ୍ର ପ୍ରିଣ୍ଟ ହେଇଛି, ଅଏଲ୍ ପ୍ରିଣ୍ଟ ହେଇଛି, ଆପଣ ଦେଖିପାରୁଥିବେ। ତ ଖାସ କରି ଏଇ ଟାଇପ୍ର ପ୍ରିଣ୍ଟ ମୋତେ ଲାଗେ ଯେ ବାସ୍ ବେଶୀ ୱାଶ୍ କଲେ ଏଗୁଡ଼ା ଛାଡ଼ିଯାଏ। ମୋତେ ଲାଗୁଛି ଏଇଟା ବି ଛାଡ଼ିଯିବ ବେଶୀ ୱାଶ୍ କଲେ। ତ 500 ଭିତରେ ଆଉ କ'ଣ ବି ଦବ? ୱାଶ୍ କଲେ ତ ଡେଫିନେଟଲି ଛାଡ଼ିବ ହିଁ ଛାଡ଼ିବ। ବାସ୍ ପ୍ରିଣ୍ଟ ୱାଇଜ୍ ମୋତେ ବହୁତ ହି ଭଲ ଲାଗୁଛି। ୟାର ଫ୍ରଣ୍ଟ ଆଣ୍ଡ ବ୍ୟାକ୍ରେ ବୋଥ୍ ସାଇଡ୍ ପ୍ରିଣ୍ଟ ଅଛି। ବାସ୍ ଡେଲି ୟୁଜ୍ କରିବା ପାଇଁ ଏଇ ଟାଇପ୍ର ଭଲ ହେଇଛି। ଆପଣ ୱାନ୍ସ ଏକୁ ପୂଜାରେ ପିନ୍ଧିକି ବି ତାପରେ ଆପଣ ଡେଲି ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, because 500 ଭିତରେ ଆପଣଙ୍କୁ କ'ଣ ବି ଆଉ ମିଳିବ? ତ ବହୁତ ଭଲ ଅଛି। ଏଇ ଟାଇପ୍ର ବଟନ୍ସ ଲାଗିଛି, ପୁରା ଅପ୍ ରୁ ଡାଉନ୍ ପର୍ଯ୍ୟନ୍ତ ଏଗୁଡ଼ାର ବଟନ୍ସ ଲାଗିଛି। ଫାଷ୍ଟ କଲେ ଏଇଟା ଖୋଲା ହେବନି। ଆଉ ୟାର ସ୍ଲିଭ୍ସ ହେଉଛି 1/3 ସ୍ଲିଭ୍ସ। ସ୍ଲିଭ୍ସର ଏଣ୍ଡରେ ଏଇ ଟାଇପ୍ର ହ୍ୱାଇଟ୍ କଲର୍ର ବର୍ଡର ଦେଇଛି। 1/3 ସ୍ଲିଭ୍ସ ଅଛି। ବାସ୍ ଏଇ ଟାଇପ୍ର ପ୍ଲେନ୍ ଆସୁଛି କୁର୍ତ୍ତି, ମୁଁ ଦେଖିପାରୁଥିବେ। ଏଇ ଟାଇପ୍ର କୁର୍ତ୍ତି ପୁରା ପ୍ଲେନ୍ ଆସୁଛି ଫ୍ରଣ୍ଟ ଆଣ୍ଡ ବ୍ୟାକ୍। ତ ୟାର ପ୍ୟାଣ୍ଟ ଆସୁଛି ଏଇ ଟାଇପ୍ର ପ୍ଲେନ୍ ଆସୁଛି। ୟାର ପ୍ୟାଣ୍ଟ ପୁରା ଏଇଭଳିଆ ପ୍ଲେନ୍ ଆସୁଛି। ପ୍ୟାଣ୍ଟର କ୍ୱାଲିଟି ବି ବହୁତ ଭଲ ଅଛି, ବହୁତ ସଫ୍ଟ ଅଛି। ଆପଣଙ୍କୁ ଯଦି ସମର ଟାଇମ୍ରେ ପିନ୍ଧୁଛନ୍ତି ନା, ବହୁତ ଭଲସେ ରହିବ, କିଛି ବି ଗରମ ଲାଗିବାର ନାହିଁ, ଆରାମସେ ୟାକୁ ପିନ୍ଧିପାରିବେ। ତ ପ୍ୟାଣ୍ଟରେ ଏଇ ଟାଇପ୍ର ଇଲାଷ୍ଟିକ୍ର କ୍ୱାଲିଟି ବହୁତ ଭଲ ଅଛି, ପ୍ୟାଣ୍ଟର ଲେନ୍ଥ ବି ବହୁତ ଭଲ ଅଛି। ଆଉ ପ୍ୟାଣ୍ଟର କ୍ୱାଲିଟି ଗୋଟେ ସାଇନ୍ ବି କରୁଛି ପ୍ୟାଣ୍ଟର, ଆପଣ ଦେଖିପାରୁଥିବେ, ଭିଡ଼ିଓ ଫ୍ରଣ୍ଟରୁ ଦେଖେଇଦେଉଛି। ସୋ ୟା, ଓନ୍ଲି 500 ଭିତରେ ଆପଣଙ୍କୁ ଯଦି ଏଇଭଳିଆ କୁର୍ତ୍ତି ମିଳୁଛି, ତ ଡେଫିନେଟଲି ଆପଣ କିଣିପାରିବେ। ମୋତେ ଏଇଟା ବହୁତ ଭଲ ଲାଗିଲା। ଓକେ, ଥାର୍ଡ ଆଉଟଫିଟ୍ ହେଉଛି ଏଇ କଲର୍ଟା ଦେଖିବେ, ମେରୁନ୍ କଲର୍ର। ଏଇଟା ଗୋଟେ ସାରାରା ସେଟ୍। ମୁଁ ଫାର୍ଷ୍ଟ ୟାର କୁର୍ତ୍ତିଟା ଦେଖିଦେଉଛି। ୟା ଉପରେ କି ଦିଟା ଯେମିତି ଦୁପଟ୍ଟା ନଥିଲା, ସେମ୍ ୟାର ବି କିଛି ଦୁପଟ୍ଟା ନାହିଁ। ବାସ୍ ୟାର ସାରାରା ଏଣ୍ଡ ଉପରେ କୁର୍ତ୍ତି ଆସୁଛି। ଫାର୍ଷ୍ଟ ୟାର ମୁଁ କୁର୍ତ୍ତିଟା ଦେଖିଦେଉଛି। ୟାର କୁର୍ତ୍ତି ଏଇ ଟାଇପ୍ର ମେଟେରିଆଲ ଆସିବ। ଏଟା କଟନ ମେଟେରିଆଲ ନୁହେଁ, ଏଟା ହେଉଛି କ୍ରେପ୍ ମେଟେରିଆଲର ଆସିବ। ତ ବହୁତ ସଫ୍ଟ ଥାଏ କ୍ରେପ୍ ମେଟେରିଆଲ। ତ ଯୋଉ ପ୍ରଡକ୍ଟରେ ଥିବା କ୍ରେପ୍ ମେଟେରିଆଲ ଆପଣ ଡେଫିନେଟଲି କିଣନ୍ତୁ, ବହୁତ ହି ସଫ୍ଟ ଲାଗେ ପିନ୍ଧିବା ପାଇଁ। ତ ଏଇ ଟାଇପ୍ର ଆସୁଛି ଡିଜାଇନ୍ ଫ୍ରଣ୍ଟରେ, ଏଇ ଟାଇପ୍ର ଗୋଲ୍ଡେନ୍ କଲର୍ର ଡିଜାଇନ୍ ଆସୁଛି। ମୁଁ ପାଖରୁ ଦେଖିଦେଉଛି। ଗୋଲ୍ଡେନ୍ କଲର୍ର ଏଇ ଟାଇପ୍ର ଡିଜାଇନ୍ ଆସୁଛି ଫ୍ରଣ୍ଟରେ। ତ ୟାର ସ୍ଲିଭ୍ସ ଆସୁଛି, 1/3 ସ୍ଲିଭ୍ସ ଆସୁଛି। ସ୍ଲିଭ୍ସର ଏଣ୍ଡରେ ବି ଏଇ ଟାଇପ୍ର ଗୋଲ୍ଡେନ୍ କଲର୍ର ଡିଜାଇନ୍ ହେଇଛି। ଆଉ ଏଇ ଟାଇପ୍ର ରାଉଣ୍ଡ ଭଳିଆ ଆସୁଛି। ଏଟା କିଛି କଟିଂ ନାହିଁ, ଏଟା ପୁରା ରାଉଣ୍ଡ ଟାଇପ୍ର ଆସୁଛି। ଆମ୍ବ୍ରେଲା କଟ୍ ଡିଜାଇନ୍ ଯୋଉ ଆସେ, ସେଇ ଟାଇପ୍ର ଡିଜାଇନ୍ ଆସୁଛି। ୟାର ବର୍ଡର ଏଣ୍ଡରେ ଏଇ ଟାଇପ୍ର ଗୋଲ୍ଡେନ୍ କଲର୍ର ଡିଟେଲିଂସ ହେଇଛି, ଆପଣ ଦେଖିପାରୁଥିବେ। ଗୋଲ୍ଡେନ୍ କଲର୍ ଗୋଟା ପଟ୍ଟି ଟାଇପ୍ର ଡିଜାଇନ୍ ହେଇଛି। ତ ୟାର ଫ୍ରଣ୍ଟ ଆଣ୍ଡ ବ୍ୟାକ୍ରେ ଓଭରଅଲ୍ ୟାର ବଡି ସାରା ଏଇ ଟାଇପ୍ର ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ହେଇଛି। ତ ପ୍ରିଣ୍ଟ ଯୋଉ ୟାର ହେଇଛି, ଏଇଟା ହେଉଛି ଅଏଲ୍ ପ୍ରିଣ୍ଟସ୍ ହେଇଛି। ମୁଁ ପାଖରୁ ଦେଖେଇ ଦଉଛି ଆପଣଙ୍କୁ। ଏ ପ୍ରିଣ୍ଟସ୍ ହେଇଛି। ତ ଏମିତି ଅଏଲ୍ ପ୍ରିଣ୍ଟସ୍ ତ ଏମିତି ଛାଡ଼ୁନାହିଁ। ତ ମୋତେ ଲାଗୁଛି ଯୋଉ ମୁଁ ପ୍ରିଭିୟସ୍ ଯୋଉଟା ଗ୍ରୀନ୍ କଲର୍ ଦେଖେଇଲି, ସେଇ ପ୍ରିଣ୍ଟଟା ହୁଏତ ୱାଶ୍ କଲେ ଛାଡ଼ି ଯାଇପାରେ। 2-3 ଟାଇମ୍ସ ୱାଶ୍ କଲେ ଆରାମସେ ସେଟା ଛାଡ଼ିଯିବ। ତ ମୋତେ ଲାଗୁନି ଏଇଟା ବେଶୀ ଛାଡ଼ିବ ବୋଲି। ବାସ୍ ଏଇ ୟାର ଯୋଉ ପ୍ରିଣ୍ଟଟା ଅଛି, ଏଇଟା ବହୁତ ହାର୍ଡ ଅଛି, ଆପଣ ବୁଝିପାରୁଥିବେ, ଟିକେ ହାର୍ଡ ଅଛି। ମୋତେ ଲାଗୁନି ଏତେ ୱାଶ୍ କଲେ ଛାଡ଼ିବ ବୋଲି। ତ ଏଇଟା ବହୁତ ହି ଭଲ ହେଇଛି। ଏଥିରେ ମୋର ସାଇଜ୍ ହେଉଛି ଏମ୍ ସାଇଜ୍ ଥିଲା। ତ ଏଥିରେ ମୋର ସାଇଜ୍ ଏମ୍ ରୁ ଷ୍ଟାର୍ଟିଂ ଥିଲା, ସେଥିପାଇଁ ମୁଁ ଆଣିବାକୁ ପଡ଼ିଲା। ତ ଏସ୍ ସାଇଜ୍ ୟାର ଷ୍ଟାର୍ଟିଂରେ ନଥିଲା। ତ ୟା ଏଇ ଟାଇପ୍ର ଏଭଳିଆ ଘେର ଆସିବ। ମୁଁ ସାଇଡ଼୍ରେ ପିନ୍ଧିକି ଦେଖେଇଦେବି। ଏପଟେ ଘେର ଆସିବ। ଆଉ ୟାର ପ୍ୟାଣ୍ଟ ଯୋଉ ଅଛି, ପ୍ୟାଣ୍ଟରେ ଏଇ ଟାଇପ୍ର ସାରାରା ଟାଇପ୍ର ଡିଜାଇନ୍ ଆସିବ, ସାରାରା ଟାଇପ୍ର ଡିଜାଇନ୍ ଆସିବ। ଏଇ ଟାଇପ୍ର ଫିଟିଂ ଆସିବ, ଏଇ ଟାଇପ୍ର ଇଲାଷ୍ଟିକ୍ ଆସିବ। ଆଉ ଇଲାଷ୍ଟିକ୍ର ଫ୍ରଣ୍ଟରେ ଏଇ ଟାଇପ୍ର ଗୋଟେ ଡୋରି ଦେଇଛି, ଯୋଉଟାକି ଯଦି ଆପଣଙ୍କୁ ଲୁଜ୍ ହବ ୱେଷ୍ଟ ପାର୍ଟରୁ, ଆପଣ ଏମିତି ଟାଣିକି ତାକୁ ଫିଟିଂ କରିପାରିବେ ୱେଷ୍ଟ ସାଇଡ଼୍ରେ। ତ ଏଇ ଟାଇପ୍ର ସାରାରା ଟାଇପ୍ର ଡିଜାଇନ୍ ଅଛି ଯେ ସାରାରା ପ୍ୟାଣ୍ଟର ଏଇଭଳିଆ ତଳେ ତାପରେ ଗୋଲ୍ଡେନ୍ କଲର୍ର ଡିଜାଇନ୍ ହେଇଛି। ଦେନ୍ ଫୋର୍ରେ ଫାଇନାଲ୍ ହେଉଛି ଏଇ କଲର୍ଟା। ମୋତେ ଫାର୍ଷ୍ଟ ଏଇ କଲର୍ଟା ଦେଖିଲି ଯେତେବେଳେ, ମୋତେ ବହୁତ ଭଲ ଲାଗିଲା। ମୁଁ ଡାଉଟ୍ରେ ଥିଲି ଆଣିବି କି ନାହିଁ, କଲର୍ଟା ସୁଟ୍ କରିବ କି ନାହିଁ ମୋତେ। ତ ତାପରେ ମୁଁ ଦେଖିଲି, ଠିକ୍ ଅଛି, ଟ୍ରାଏ କରିବା କିଛି ଡିଫରେଣ୍ଟ କଲର୍। ଖାଲି ସେ ନେଭି ବ୍ଲୁ, ବ୍ଲୁ, ବ୍ଲାକ୍, ଗ୍ରୀନ୍ରେ ରହିଗଲେ କିଛି ହେବନି, ଟିକେ ଅଲଗା କଲର୍ ଟ୍ରାଏ କରିବାର ଅଛି। ତ ମୁଁ ଏଇ ଗୋଟେ କହିଦେଉଛି ଫାର୍ଷ୍ଟ, ଯାହାର ହଳଦୀ ଫଙ୍କସନ୍ ବି ଆସୁଛି, ଆରାମସେ ପିନ୍ଧିପାରିବେ। ହଳଦୀ ଫଙ୍କସନ୍ ଯାହାର ଆସୁଛି, ଆରାମସେ ପିନ୍ଧିପାରିବେ, because ଏଇଟା ୟେଲୋ କଲର୍ ସେଟ୍ରେ ଅଛି, orange and yellow colour combination ଅଛି। ତ କମ୍ବିନେସନ୍ ଏହାର ବହୁତ ହି ଭଲ ଅଛି। ଫାର୍ଷ୍ଟ ଏଥିରେ ଆସୁଛି କୁର୍ତ୍ତି, ପ୍ୟାଣ୍ଟ ଆଣ୍ଡ ଦୁପଟ୍ଟା। ଏଥିରେ ଦୁପଟ୍ଟା ଆସୁଛି, ବାକିରେ ଦୁପଟ୍ଟା ନଥିଲା, ବଟ୍ ଏଥିରେ ଦୁପଟ୍ଟା ଆସୁଛି। ପ୍ରାଇସ୍ ବି କିଛି ବେଶୀ ନୁହଁ, ଓନ୍ଲି 700 ଭିତରେ, 600 ସମଥିଙ୍ଗ। ମୁଁ ଏଥିରେ ଯେତିକି ଦେଖେଇଛି, ବୋଧେ ସବୁ 700 ଭିତରେ ଅଛି। ତ ଫାର୍ଷ୍ଟ ୟାର ମୁଁ କୁର୍ତ୍ତିଟା ଦେଖେଇ ଦେଉଛି। ୟାର କୁର୍ତ୍ତିର ଫ୍ରଣ୍ଟ ପାର୍ଟଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, ବହୁତ ପ୍ରିଟି ହେଇଛି ନା। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଏଇ ଟାଇପ୍ର ଡିଜାଇନ୍ ହେଇଛି, ଗୋଟା ପଟି ଡିଜାଇନ୍ ହେଇଛି। କିନ୍ତୁ ଗୋଟା ପଟି ଏଇଟା ନୁହଁ, ଏଇଟା ଏମିତି ଷ୍ଟିଚ୍ ହେଇଛି ଗୋଲ୍ଡେନ୍ କଲର୍ ଉପରେ ଥ୍ରେଡ୍ରେ ଏମିତି ଥ୍ରେଡ୍ ୱାର୍କ ହେଇଛି। ମୁଁ ଫାର୍ଷ୍ଟ ଦେଖେଇ ଦେଉଛି, କେଚ୍ କରୁଥିବ I think, ଆପଣ ଜାଣିପାରୁଥିବେ। ଏଇଟା ପୁରା ୱାର୍କ ହେଇଛି। ତ ବହୁତ ହି ଏଇଟା ଷ୍ଟଡ୍ ହେଇକି ରହିବ ବେକରେ, ଏମିତି ନୁହେଁ ଯେ ମୋଡ଼ିଯିବ। ମୋଡ଼ିଗଲେ ନା, ଏଇ ଟାଇପ୍ର ଡିଜାଇନ୍ ଯଦି ଏଇଟା ମୋଡ଼ିଯିବ ନା, ପିନ୍ଧିଲେ ମୋତେ ବହୁତ ଇରିଟେଟ୍ ଲାଗେ କହିଦେଉଛି। ଏଇ ଟାଇପ୍ର ପିନ୍ଧି ରହିଲେ ବହୁତ ହି ସୁନ୍ଦର ଲାଗିବ, ବହୁତ ଷ୍ଟ୍ରେଟ୍ ଲାଗି ରହିବ। ଫ୍ରଣ୍ଟରେ ଏଇଟା ପୁରା ଡିଜାଇନ୍ ହେଇଛି ଆଉ ସ୍ଲିଭ୍ ସେଟ୍ ୟାର ଆସିବ, ଫୁଲ୍ ସ୍ଲିଭ୍ସ ଆସିବ। ସ୍ଲିଭ୍ସର ଏଣ୍ଡରେ ବି ଏଇ ଟାଇପ୍ର ଡିଜାଇନ୍ ହେଇଛି, ଆପଣ ଦେଖିପାରୁଥିବେ। ଏଇ ଟାଇପ୍ର ଗୋଲ୍ଡେନ୍ କଲର୍ର ଡିଜାଇନ୍ ହେଇଛି। ତ ୟାର ଏଣ୍ଡରେ ବି ଏଇ ଟାଇପ୍ର ଡିଜାଇନ୍ ହେଇଛି, ମୁଁ ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ। ତ ବ୍ୟାକ୍ ସାଇଡ଼୍ରେ ପ୍ଲେନ୍ ଅଛି, ଫ୍ରଣ୍ଟରେ ଏମିତି ପ୍ଲେନ୍ ଅଛି, ବାସ୍ ନେକ୍ ଆଣ୍ଡ ହ୍ୟାଣ୍ଡ ସାଇଡ଼୍ରେ ଏବାର ଡିଜାଇନ୍ ହେଇଛି ଆଣ୍ଡ ଏଣ୍ଡରେ ବର୍ଡର ସାଇଡ଼୍ରେ ବି ଏଇ ଟାଇପ୍ର ଡିଜାଇନ୍ ହେଇଛି, ଫ୍ଲାୱାର ସେମିତି ଡିଜାଇନ୍ ହେଇଛି। ବହୁତ ସାଇନ୍ ବି କରୁଛି, ପିନ୍ଧିଲେ ବହୁତ ହି ଭଲ ଲାଗେ। ଆଉ ଯଦି ହଳଦୀ ଯାହାର ଅଛି ନା, ପିନ୍ଧିଲେ ବହୁତ ହି ଭଲ ଲାଗେ। ବହୁତ କମ୍ ରେଟ୍ରେ ଅଛି, ଆପଣ ଡେଫିନେଟଲି ପିନ୍ଧିପାରିବେ। ତ ହଳଦୀ ଫଙ୍କସନ୍ ଆମେ ଯେଉଁଟା ପିନ୍ଧୁ, ସେଟା ନେକ୍ସଟ ପିନ୍ଧିଲେ ଭଲ ଲାଗେ। ତ ଏଇଟା ହଳଦୀରେ ପିନ୍ଧି ସାରିଛେ, ତ କାହିଁକି ଏତେ ଅଧିକା ଟଙ୍କା ଖର୍ଚ୍ଚ କରିକି ଏତେ ଦରକାର? ତ ଯଦି କମ୍ ବଜେଟ୍ ଆପଣଙ୍କୁ ଏତେ ସୁନ୍ଦର ଡ୍ରେସ୍ ମିଳୁଛି ନା, ଡେଫିନେଟଲି ଟ୍ରାଏ କରନ୍ତୁ। ଏଇଟା ହେଉଛି ଥିଲା କୁର୍ତ୍ତି। ଦେନ୍ ୟା ପରେ ଆସୁଛି ଏଇ ଟାଇପ୍ର ଇଏ ସାରାରା ସେଟ୍ ଆସୁଛି। ତ ୟାର ସାରାରା ହେଉଛି ଏଇ ଟାଇପ୍ର ଆସୁଛି, ଅଛି। ଏଇ ଟାଇପ୍ର ପୁରା ଅରେଞ୍ଜ କଲର୍ର ଏଇଭଳିଆ ସାରାରା ସେଟ୍ ଆସେ। ମୁଁ ଫାର୍ଷ୍ଟ କହିଦେଉଛି କି ଭିଡ଼ିଓରେ ଯେଉଁ କଲର୍ ଦେଖାହେଉଛି ତାଠାରୁ ଟିକିଏ ଲାଇଟ୍ କଲର୍ ଆସିବ, ବଟ୍ ଭିଡ଼ିଓ ଟିକେ ଡିପ୍ ଦେଖାଯାଉଛି ବା ଟିକେ ଲାଇଟ୍ ଆସିବ। ଭିଡ଼ିଓ ଟିକେ ଲାଇଟିଂ ପାଇଁ ଟିକେ ଅଧିକ ଡିପ୍ କଲର୍ ଦିଶୁଛି। ତ ଏଇ ଟାଇପ୍ର ସାରାରା ଆସିବ। ସାରାରା ଏଣ୍ଡରେ ଏଇ ଟାଇପ୍ର ଗୋଲ୍ଡେନ୍ କଲର୍ର ଡିଜାଇନ୍ ହେଇଛି, ଆପଣ ଦେଖିପାରୁଥିବେ ବହୁତ ସେଟ୍ରେ। ତ ବାସ୍, ଆଉ ବାକି ସବୁ ପ୍ଲେନ୍ ଆସୁଛି। ୟାର କ୍ୱାଲିଟି ବି ବହୁତ ଭଲ ଅଛି, ବହୁତ ସଫ୍ଟ ଅଛି। ଆଉ ୟାର ଦୁପଟ୍ଟା ମୋତେ ଏତେ ଖାସ୍ ଲାଗିଲାନି, କାହିଁକି ନା ଏ ଦୁପଟ୍ଟା ଲେନ୍ଥ ପାଇଁ। ଦୁପଟ୍ଟାର କ୍ୱାଲିଟି ବହୁତ ଅଛି ବା ଟିକେ ଯଦି ଲେନ୍ଥ ଦେଇ ଦେଇଥାନ୍ତା ନା, ବହୁତ ଭଲ ଲାଗିଥାନ୍ତା। ଟିକେ ବହୁତ ଛୋଟ ପିଲାଙ୍କ ଦୁପଟ୍ଟା ଭଳିଆ ଲାଗୁଛି, ମାନେ ଗୋଟେ କପଡ଼ା ଯେମିତି ଲାଗୁନି। କ'ଣ ପିନ୍ଧିବେ ଏମିତି ଏଇଭଳିଆ ପିନ୍ଧିଲେ? ହଁ, ମାନୁଛି ଭଲ ଲାଗିବ, ବାସ୍ ତାକୁ ଏଇ ଟାଇପ୍ର ପକେଇ ହବନି, ବାସ୍ ତାକୁ one type of one side ପକେଇଲେ ହିଁ ଭଲ ଲାଗିବ, ବା ଭାଙ୍ଗିକି ୱାନ୍ ସାଇଡ୍ ପକେଇଲେ ଭଲ ଲାଗିବ, ୟା ବ୍ୟାକ୍ ସାଇଡ୍ରୁ ଆଣିକି ଓଭରଅଲ୍ ଏଇ ଟାଇପ୍ର କ୍ୟାରି କଲେ ହିଁ ଭଲ ଲାଗିବ। ଆଉ ଏଇ ଟାଇପ୍ର ଖୋଲା ପକେଇଲେ ବି ଜମା ଭଲ ଲାଗେନି ମୋତେ। ଏଇ ଟାଇପ୍ର ଲେନ୍ଥର ଦୁପଟ୍ଟା ନା ମୋତେ ବହୁତ ରାଗ ଚିଡ଼େ। ତ କାହାକୁ ଭଲ ଲାଗେନି ଏଇ ଟାଇପ୍ର ଲେନ୍ଥର, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଇଏ ଛାଡ଼ନ୍ତୁ, ସେଟା ତ ଆମ ପର୍ସନାଲ ଚଏସ୍, ଯୋଉଟାକି କମ୍ପାନୀ ଦେବ, ସେଥିରେ ଆମେ କ'ଣ କରିପାରିବା? ଖାସ୍ କରି ଏତିକି ରେଟ୍ରେ, ଓନ୍ଲି 600 ଭିତରେ ତ ଆପଣଙ୍କୁ ଏତେ ପୁରା ସେଟ୍ ମିଳିଯାଉଛି, ତ ଆଉ କମ୍ପ୍ଲେନ୍ କ'ଣ କରିବା ଆମେ? ତ ଓକେ, ୟାର ଦୁପଟ୍ଟାରେ ଏଇଭଳିଆ ଗୋଲ୍ଡେନ୍ କଲର୍ର ଦେଖିପାରୁଥିବେ, ଏଇଭଳିଆ ଟାଇପ୍ର ଡିଜାଇନ୍ ହେଇଛି ଗୋଲ୍ଡେନ୍ କଲର୍ର, ଏଇ ଟାଇପ୍ର ଡିଜାଇନ୍ ହେଇଛି। ତ ଲେନ୍ଥ ୟାର ଓଭରଅଲ୍ ଏତିକି ହିଁ। ମାନେ ଯଦି ମୋତେ ଫଲୋ କରିନାହାନ୍ତି ମୋତେ ଇନଷ୍ଟାଗ୍ରାମରେ, ମୋ ଇନଷ୍ଟାଗ୍ରାମରେ ଦୁଇଟା ପେଜ୍ ଅଛି। ଗୋଟେ ଅଛି ଓଡ଼ିଆ ଷ୍ଟାଇଲ୍ ଆଣ୍ଡ ଗାଇଡ୍ ନେମ୍ର ଗୋଟେ ପେଜ୍ ଅଛି, ଆଉ ଗୋଟେ ଆଞ୍ଚଲ ମହାପାତ୍ର ନେମ୍ର ପେଜ୍ ଅଛି। ମୁଁ ଦୁଇଟା ପେଜ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ମୋତେ ସେଥିରେ ଫଲୋ କରନ୍ତୁ। ଆଉ ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଆଗକୁ, ନ କଲେ କେମିତି ମିଳିବ? ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଆଉ ସମସ୍ତଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଫ୍ରେଣ୍ଡସ୍ ମାନଙ୍କୁ। ତ ଏଇଟା ଥିଲା ମୋର ଫାଇନାଲ୍ ହଲ୍ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣ definitely like, share and subscribe କରିବାକୁ ଜମା ବି ଭୁଲିବେନି। ତ ଆଗକୁ ମୁଁ ଆପଣଙ୍କୁ ଆଉ ଗୋଟେ ସାର୍ଟ ହଲ୍ ସହିତ ମୁଁ ଦେଖାହବ, ଯୋଉଟାକି ନେକ୍ସଟ ଗଣେଶ ପୂଜା ପାଇଁ, ଆଗକୁ ଗଣେଶ ପୂଜା ପାଇଁ ଆସୁଛି। ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ କିଛି ବି ନା କିଛି ସେୟାର କରିବି, ଯୋଉଟାକି ଆପଣଙ୍କୁ ହେଲ୍ପ ମିଳିଯିବ ସପିଂରେ। ତ ମୁଁ ନେକ୍ସଟ ଯେଉଁ ଭିଡ଼ିଓଟା ହେଉଛି, ସେମ୍ ଏଇ ଟାଇପ୍ର କିଛି ଆସିବ। ତ ଆପଣ ୱେଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଆଗକୁ ଆସିବ, ଆପଣ ଡେଫିନେଟଲି ୱେଟ୍ କରନ୍ତୁ। ତ ଟିଲ୍ ଦେନ୍, ବାଏ।